ସ୍ଥାନୀୟ 4 ଜଣ ପିଲା ପାରାଦୀପ ନିକଟ ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ପିଲା ସମୁଦ୍ର ଜୁଆରରେ ଭାସିଯାଇ ନିଖୋଜ ହୋଇଯାଇଛି। ତେବେ ନିଖୋଜ ଜଣକ ନୂଆବଜାର ମହିପୁଲ ଅଞ୍ଚଳର ମହେଶ ବୋଲି ଜଣାପଡ଼ିଛି। ସେପଟେ ଏହି ଅଘଟଣ ସମ୍ପର୍କରେ ଖବର ପାଇ ତାଙ୍କର ସାଙ୍ଗସାଥୀ ଓ ପରିବାର ଲୋକମାନେ ସମୁଦ୍ର କୂଳରେ ରୁଣ୍ଡ ହୋଇଥିଲେ ବି ନିଖୋଜ ବାଳକର କୌଣସି ପତ୍ତା ମିଳିନାହିଁ। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।